ତ ପିଲାମାନେ, ଏପର୍ଯ୍ୟନ୍ତ କଟ୍ ଅଫ୍ ମାର୍କ ଆସିନାହିଁ। ତ +2 ଲ୍ୟାପଟପ୍ ଯୋଜନା 2022ର ତ ନୋଟିଫିକେସନ୍ ତ ଆସିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କଟ୍ ଅଫ୍ ମାର୍କ ଆସିନାହିଁ। ତେଣୁ ମନରେ ପ୍ରଶ୍ନ ଉଠୁଛି ଯେ ଏଥର କଟ୍ ଅଫ୍ ମାର୍କସ୍ କେତେ ଯିବ, ଏଥର କେତେ ମାର୍କରେ ଲ୍ୟାପଟପ୍ ମିଳିବ? ସମସ୍ତେ ଆଶାୟୀ, ଆଶାବାଦୀ ଯେ ଲ୍ୟାପଟପ୍ ଆମକୁ ମିଳିବ ବୋଲି। ଚାଲନ୍ତୁ ଦେଖିବା ଯେ ଲାଷ୍ଟ ଇୟର୍ ମାନେ ପୂର୍ବ ବର୍ଷ କେତେ କଟ୍ ଅଫ୍ ଥିଲା ଏବଂ ଏବେ ସମ୍ଭାବୀ କଟ୍ ଅଫ୍ କେତେ ଯାଇପାରେ। ତ ଆମେ ଯିବା ଏଇ ୱେବସାଇଟ୍କୁ ଯିବା, ଆମେ ଲେଖିବା କ'ଣ? DHE Odisha website. Okay, DHE Odisha ଦେଖିପାରୁଛନ୍ତି, ସେଇ ୱେବସାଇଟ୍କୁ ଆମେ ଯିବା। ଗଲା ପରେ ଆମେ ଦେଖିବା ଏଇଠି ତଳକୁ ତଳକୁ ଗଲା ପରେ ଆମେ ସ୍କିମ୍ ଆଣ୍ଡ ସ୍କଲାରସିପ୍କୁ ଯିବା। ଓକେ, ସ୍କିମ୍ ଆଣ୍ଡ ସ୍କଲାରସିପ୍ ଦେଖିପାରୁଛନ୍ତି। ସ୍କିମ୍ ଆଣ୍ଡ ସ୍କଲାରସିପ୍ରେ ଏଇ ଯେଉଁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲେଖା ହେଇଛି ତାକୁ କ୍ଲିକ୍ କରିବା। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ତଳକୁ ତଳକୁ ଗଲେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ବୋଲି ଲେଖା ହେଇଛି। ଠିକ୍ ଅଛି, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ରେ ଆମେ ଯଦି ଦେଖିବା ତଳକୁ ତଳକୁ ଗଲା ପରେ ଏଇଠି ଦେଖନ୍ତୁ କଟ୍ ଅଫ୍ ମାର୍କସ୍ ଲେଖା ହେଇଛି district stream category wise for financial assistance 12th pass meritorious student ବୋଲି ଲେଖା ହେଇଛି, 2021 ବୋଲି ଲେଖା ହେଇଛି। ତେଣୁ ସେଇ ଲାଷ୍ଟ ଇୟର୍ର କଟ୍ ଅଫ୍ ମାର୍କସଟା ଆମେ ଦେଖିଦେବା। ଠିକ୍ ଅଛି, ଏଇଠି ଟିକେ ବଡ଼ କରିଦେଉଛି। ଏଇଠି ଦେଖନ୍ତୁ ଆମର ପୁରା ପର୍ଦ୍ଦାରେ ଆମେ ଦେଖିପାରୁଛେ। ତ ଏଇଠି district wise, stream wise, category wise cut off marks 2021। ଠିକ୍ ଅଛି, ତେଣୁ ଅନୁଗୁଳ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟର ଅଛି। ଦେଖ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର ସବୁ ଡିଷ୍ଟ୍ରିକ୍ଟ ଅଛି। ଓକେ, ସୋନପୁରଟା ସୁବର୍ଣ୍ଣପୁର ଲେଖା ହେଇଛି, ଏଇଠି ଅଛି ସୋନପୁର। ଓକେ, ସୋନପୁର, ଓକେ, ସୋନପୁର ଅଛି। ତେଣୁ ପିଲାମାନେ ଦେଖ, ଏଇଠି ଆମେ ଦେଖିବା କେଉଁଟା କ୍ୟାଟେଗୋରୀ, କେତେଟା କ୍ୟାଟେଗୋରୀ ଅଛି। ଆର୍ଟ୍ସରେ, ସାଇନ୍ସରେ, କମର୍ସରେ, ଭୋକେସନାଲରେ, ଉପଶାସ୍ତ୍ରରେ। ଦେଖିପାରୁଛ ଆର୍ଟ୍ସରେ କେତେଟା କ୍ୟାଟେଗୋରୀ ଅଛି? General, SC, ST। ସାଇନ୍ସରେ ମଧ୍ୟ ଜେନେରାଲ, SC, ST, କମର୍ସରେ ବି ଜେନେରାଲ, SC, ST, vocational ବି ଜେନେରାଲ, SC, ST, ତେଣୁ ଉପଶାସ୍ତ୍ରୀ ବି ଜେନେରାଲ, SC, ST। ମାନେ OBC ଯେଉଁଟା କହୁଛ ତୁମେ ଜେନେରାଲ ଭିତରେ ଆସିଯାଉଛି, ଆଉ PWD ସେମିତି କିଛି ଲେଖାଯାଉନାହିଁ। ତେଣୁ ଏ ଜେନେରାଲ, SC, ST ଭିତରେ ଆସୁଛି। 15,000 ଲ୍ୟାପଟପ୍ ମିଳିବ ନାଇଁ କି? ତେଣୁ ଏଇଠି ଦେଖିବା, ଗୋଟିଏ ଆମେ ଦେଖିଦେବା ଏବଂ ସମସ୍ତେ ଏଇଟାକୁ ଫଲୋ କରିବେ, ଦେଖିବେ, ମୁଁ ତୁମକୁ ଦେଖେଇ ଦେଉଛି। ତେଣୁ ଅନୁଗୁଳରେ ପ୍ରଥମ ଅନୁଗୁଳ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆର୍ଟ୍ସରେ ଦେଖ 425 ଜେନେରାଲ ଯାଇଛି, ସାଇନ୍ସରେ 392 ଯାଇଛି, ଏସ୍ଟିରେ 387 ଯାଇଛି। ଦେଖ, ମୁଁ ତୁମକୁ ଦେଖେଇ ଦେଉଛି ଗୋଟେ ଜିନିଷ ଯେ ଏଇଠି 70% ମାର୍କ, 70% ମାର୍କ ଯେଉଁଟାକି କହୁଛ 420, ଠିକ୍ ଅଛି। ତାପରେ 75% ମାର୍କ ହେଉଛି 450, 80% ହେଉଛି 480, ଆଉ 85% ହେଉଛି 510, ଆଉ 90% ହେଉଛି 540। ଠିକ୍ ଅଛି, ତେଣୁ ଏଇଠି ଯେଉଁ ଆମେ ଦେଖିଲେ ଯେ 70% 420, ମାନେ 420 ଉପରକୁ ନମ୍ବର ରଖିଲେ ତୁମର ଲ୍ୟାପଟପ୍ ପାଇବାର ଚାନ୍ସ ଅଛି। ଆମେ ଏଇଠି ଦେଖୁଥିଲେ କ'ଣ ନା ଏଇଠି ଦେଖନ୍ତୁ ଜେନେରାଲ 425 ଯାଇଛି ଅନୁଗୁଳରେ, ମାନେ ସେ 70% ଜଷ୍ଟ ଉପରକୁ ଯାଇଛି। କିନ୍ତୁ SC, ST ସେମାନେ କ୍ୟାଟେଗୋରୀରେ ଆର୍ଟ୍ସରେ ସେମାନେ ମାନେ 70% ତଳକୁ ରଖିଲେ ବି ସେମାନେ ପାଇଯାଉଛନ୍ତି, ଦେଖିପାରୁଛ। ସାଇନ୍ସରେ କିନ୍ତୁ ଅନୁଗୁଳରେ ଜେନେରାଲରେ 484, ଆଉ ଏସ୍ସିରେ 456, ଆଉ ଏସ୍ଟିରେ 445। ଅର୍ଥାତ୍ କହିବାର ଅଛି ଯେ ଜେନେରାଲରେ 480, ମାନେ ମୁଁ ଟିକେ ନେଇଯାଉଛି, 480 ମାନେ କ'ଣ ନା 80% ଉପରକୁ ଯାଇଛି ସାଇନ୍ସରେ ଜେନେରାଲରେ, ଏବଂ 450 ଉପରକୁ ଯାଇଛି 75% SC ଆଉ ST। ଠିକ୍ ଅଛି, ତେଣୁ ଆମେ ଏଇଟା ଦେଖିଲେ। ତାପରେ କମର୍ସରେ ମଧ୍ୟ ସେଇଭଳି ଭାବରେ ଜେନେରାଲରେ ଦେଖ ଅନୁଗୁଳ ଡିଷ୍ଟ୍ରିକ୍ଟରୁ 417 ଯାଇଛି, ମାନେ 70%ରୁ କମ୍ ଯାଇଛି, କିନ୍ତୁ SC, STରେ ଅଧିକ ଯାଇଛି ଜେନେରାଲ ଦେଖନ୍ତୁ ମାନେ କମର୍ସରେ। ତେଣୁ ଏଇଠି SC, STରେ ବହୁତ ଟକ୍କର ହେଇଛି। ଭୋକେସନାଲ ବି ସେମିତି, ଉପଶାସ୍ତ୍ରୀ ସେମିତି। ବାଲେଶ୍ୱରଟା ଦେଖିଦେବା। ବାଲେଶ୍ୱରଟା ଦେଖ ଆର୍ଟ୍ସରେ 475 ଯାଇଛି ଆର୍ଟ୍ସରେ। ଓକେ, ବହୁତ ଆକ୍ଚୁଆଲି କ'ଣ ହେଇଛି ନା ଲାଷ୍ଟ ଇୟର୍ 2021ରେ ବହୁତ ପିଲା କ'ଣ ମାନେ ଯେଉଁ ପରୀକ୍ଷା କରୋନା ପାଇଁ ଅସ୍ତବ୍ୟସ୍ତ ହେଲେ, ପରୀକ୍ଷା କ୍ୟାନସେଲ୍ ହେଲା। ତାପରେ ମାନେ ଅପସନାଲ୍ ପରୀକ୍ଷା ବି ପିଲା ଦେଇଛନ୍ତି, ଆଉ ଦୁଇଟା ଅପସନ୍ ଥିଲା, ଅପସନାଲ୍ ପରୀକ୍ଷା ନହେଲେ ଆଉ ଗୋଟେ ପରୀକ୍ଷା ଥିଲା କ'ଣ ଯେଉଁଟାକି ୱିଦାଉଟ୍ ପରୀକ୍ଷାରେ। ତେଣୁ ସେମାନଙ୍କର ମାର୍କକୁ ଦେଖିକି ଦିଆଗଲା, ଯାହାଫଳରେ କି ଅଧିକ ମାର୍କ ଆସିଛି। ତେଣୁ ଏଇଠି 5% କମ୍ ବେଶୀ ହେଇପାରେ, 5% କମ୍ ଆସିପାରେ, ବେଶୀ ହେଇପାରେ। ଦେଖ, ଆର୍ଟ୍ସରେ 475, 475 ବୋଇଲେ କ'ଣ ନା 475 ବୋଲେ ତୁମର 80% ପାଖାପାଖି। ଦେଖ, 80% ପାଖାପାଖି, ଠିକ୍ ଅଛି। ମୋତେ ଲାଗୁଛି ଏଥର ଟିକେ କମ୍ ହେଇଯିବ। 75% ଯେଉଁମାନେ ରଖିଥିବେ ଜେନେରାଲ କାଟେଗୋରୀରେ ସେମାନେ ପାଇପାରିବେ ଆର୍ଟ୍ସରେ। ତେଣୁ ଏଇଟା କଟ୍ ଅଫ୍ ମାର୍କସ୍। ଆର୍ଟ୍ସରେ 449 ଏସ୍ସିରେ ଯାଇଛି, ଏସ୍ଟିରେ 408 ଯାଇଛି, ଠିକ୍ ଅଛି, କମ୍ ଅଛି। ସାଇନ୍ସରେ 526, 503, 408। ଦେଖ, ସାଇନ୍ସରେ କେତେ ହାଏଷ୍ଟ ଯାଇଛି ବାଲେଶ୍ୱର। ବାଲେଶ୍ୱରରେ ବହୁତ ଯାଇଛି, କାହିଁକିନା ବହୁତ ପଢ଼ାକୁ ପିଲା ଅଛନ୍ତି। 526 ମାର୍କ ଭାଇ ପାରୁଛ ତ? 526 ମାର୍କ ମାନେ ତୁମର 90% ପାଖାପାଖି। ଦେଖ, 85%, 85% ହେଇଗଲା ବେଳକୁ 510 ହେଇଯାଉଛି, ଦେଖିଛ? ତେଣୁ ଏଇଠି ଦେଖ, ସାଇନ୍ସରେ ବହୁତ ମାର୍କ ରଖିଛନ୍ତି। ଏସ୍ସିରେ 503, ଏସ୍ଟିରେ 483 ଯାଇଛି। କେଉଁଟା ମାନେ କଟ୍ ଅଫ୍ ମାର୍କସ୍। କମର୍ସ ଦେଖ, 466, 431, 412, ମାନେ ଜେନେରାଲ, SC, ଏସ୍ଟିକୁ ନେଇକରି। ତେଣୁ ଏଇଭଳି ଯାଇଛି। ମୁଁ ତୁମକୁ ସବୁ ପ୍ରତ୍ୟେକଟି ମାନେ ଦେଖେଇ ଦେଉଛି ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ। ଆମେ ଅନୁଗୁଳ ଆଉ ବାଲେଶ୍ୱର ଦେଖିଲୁ। ବାଲେଶ୍ୱର ପରେ ଏବଂ ମୁଁ ତୁମକୁ ଦେଖେଇ ଦେଉଛି, ତୁମେ ଆଉ ଟିକେ ଛୋଟ କଲେ ତୁମେ ଦେଖିପାରିବ, ଠିକ୍ ଅଛି। ହଁ, ୟେସ୍, ଆଉ ଟିକେ ଛୋଟ କରିଦେବା, ଦେଖିପାରିବ। ହଁ, ତେଣୁ ଏଇଠି ବର୍ତ୍ତମାନ ପୁରା ଆସିଯାଉଛି ଅନୁଗୁଳଠୁ ଆରମ୍ଭ କରି ତ ସୋନପୁର, ଓକେ, ସୋନପୁର, ସୁନ୍ଦରଗଡ଼, ଲାଷ୍ଟରେ କ'ଣ ସୁନ୍ଦରଗଡ଼ ଅଛି। ୟେସ୍, ସୋନପୁର, ସୁନ୍ଦରଗଡ଼, ଯେମିତି ଲୁଚି ନଯାଉ, ସମସ୍ତେ ସ୍କ୍ରିନସଟ୍ ନେଇପାରିବେ ଯେ ଏଇଭଳି ଆସିଥିଲା କ'ଣ ନା ଯେଉଁଟାକି କଟ୍ ଅଫ୍ ମାର୍କସ୍ ଆସିଥିଲା, ଠିକ୍ ଅଛି। ଏଇ କଟ୍ ଅଫ୍ ମାର୍କସ୍ ଅନୁସାରେ ଆମେ ଜାଣିପାରିବା ଯେ 5% ଏପଟ ସେପଟ ହେବ, 3 4 3ରୁ 5% ଏପଟ ସେପଟ ହେବ, କମିଯିବ। ବଢ଼ିବା ତ ଚାନ୍ସ ନାହିଁ, ବଢ଼ିବା ଚାନ୍ସ ନାହିଁ, କମି ଯାଇପାରେ। କାହିଁକିନା ଏଥର ସମସ୍ତେ ପରୀକ୍ଷା ଦେଇଛନ୍ତି ଏବଂ ମାନେ ଆରଥର ଭଳିଆ ନୁହଁ, 21 ଭଳିଆ ନୁହଁ, ଓକେ। 22ରେ ସମସ୍ତେ ପରୀକ୍ଷା ଦେଇଥିଲେ, ଭଲ ଭାବରେ ପରୀକ୍ଷା ଦେଇଥିଲେ, ତେଣୁ ଏତେ ଭଲ ରେଜଲ୍ଟ ହେଇନଥିଲା। ତେଣୁ ତୁମର ମୋତେ ଲାଗୁଛି ଯେ ୟାଠୁ 2-3% କମ୍ରେ ତୁମର କଟ୍ ଅଫ୍ ମାର୍କସ୍ ଆସିବ। ତେଣୁ ମୁଁ ତୁମକୁ ଏଇଟା ଦେଖେଇ ଦେଇଥିଲି କ'ଣ ନା 70% ହେଉଛି 420, ଆଉ 75% 450, 80% 480, 85% 400 ମାନେ 510, 90% ହେଉଛି 540। ମୋତେ ଯେତିକି ମାନେ ମୁଁ ଯେତିକି ଜାଣିଛି ଯେ 75% ଯଦି ଆର୍ଟ୍ସରେ ଆଣିଦେଲ, ମାନେ ଗୋଟେ କମନ୍ ଗୋଟେ ଅଲ୍ ଡିଷ୍ଟ୍ରିକ୍ଟକୁ କହୁଛି, 75% ମାର୍କ ଯଦି ଆଣିଦେଲ 450 ପାଖାପାଖି କିମ୍ବା ତା ପୂର୍ବରୁ ଅଧିକ, ତାହେଲେ ତୁମର ଲ୍ୟାପଟପ୍ଟା ଥୁଆ, ଠିକ୍ ଅଛି। ଆଉ ସାଇନ୍ସରେ କହୁଛି 80% ଯଦି ଆଣିଦେଲ 480, 80% ପାଖାପାଖି, 80% ଉପରେ, ତେଣୁ ତୁମେ ନିଶ୍ଚୟ ଲ୍ୟାପଟପ୍ ପାଇଯିବ, ସାଇନ୍ସ ହଉ କମର୍ସ ହଉ, ଠିକ୍ ଅଛି। ଆଉ ତୁମର ଆଉ ଯେଉଁ ଅଛି ତୁମର କ'ଣ ଅଛି ନା ତୁମର ଅଛି ଭୋକେସନାଲ୍ ଆଉ ଉପଶାସ୍ତ୍ରୀ, ସେମାନଙ୍କର ମାନେ ପରସେଣ୍ଟେଜ୍ ଏତେ ଯାଇନି, ତଥାପି 466, 427, ଠିକ୍ ଅଛି। ଭୋକେସନାଲ୍ ଉପଶାସ୍ତ୍ରୀ ବି ଯାଇଛି 500, ଆରେ ବାପରେ, 543, 543, ଓକେ, ଉପଶାସ୍ତ୍ରୀରେ। ତେଣୁ ସେମାନଙ୍କର ବି ସେଇ 80% ମାନିକି ଚାଲ, 75% ଉପରେ ରଖିଲେ ତୁମର ଲ୍ୟାପଟପ୍ ନିହାତି ପାଇବ। ତେଣୁ ମୁଁ ତୁମକୁ ଏଇଟା ମାନେ ଦେଖେଇଦେଲି। ତେଣୁ ତୁମେ ସମସ୍ତେ ଏହାକୁ କ'ଣ କର ନା ସ୍କ୍ରିନସଟ୍ ନେଇକରି ଜାଣିନିଅ ଯେ ମାନେ ଏଇ ଭିତରେ ଆସିବ, ଯେଉଁଟାକି 3ରୁ 5% ଏପଟ ସେପଟ ହେଇପାରେ, ବଢ଼ିବନି ବରଂ କମିବ, ଠିକ୍ ଅଛି। ତେଣୁ 2021 ତୁଳନାରେ, ଓକେ। ତେଣୁ ସମସ୍ତେ ଜାଣିଯାଇଥିବେ କଟ୍ ଅଫ୍ କେତେ ଆସିବ, କ'ଣ କରିବ। ତେଣୁ ସମସ୍ତଙ୍କୁ ସେୟାର କରିବେ, ନିହାତି ସେୟାର କରିବେ। Okay, thank you very much. Vande Utkal Janani.